ସିନେମାଟି ଗଣମାଧ୍ୟମକୁ ନେଇ ତିଆରି ହେଇଛି। ଗୋଟେ ଏମିତି କଥା, ଏମିତି ଗୋଟେ ଟପିକ୍ଟିଏ ଯାହାକି ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ସିନେମା ପ୍ଲାଟଫର୍ମକୁ ଡିସ୍କସ୍ କରିବା ପାଇଁ ଆସିଛି। ଡାଇଲଗ୍ଟି ଆମେ ପ୍ରକୃତରେ ଯାହା ଦରକାର, ଆମ ଗଣମାଧ୍ୟମ ମାନେ ନିଜ ଦାୟିତ୍ୱକୁ ବୁଝି, ନିଜ ରେସ୍ପନ୍ସିବିଲିଟିକୁ ବୁଝି ଦର୍ଶକମାନଙ୍କ ପାଖରେ ଯେଉଁ ପ୍ରକୃତ ସତ୍ୟ କଥାକୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ଭିତରୁ ଗୋଟିଏ ଚରିତ୍ର ଅଶ୍ୱିନ ଲିଭେଇଥିଲେ ସେଇ ସିନ୍ଟାରେ, ଯେଉଁ ସିନ୍ ବିଷୟରେ ଆପଣ କହୁଛନ୍ତି ବର୍ତ୍ତମାନ। ତେଣୁ ଆମେ ଗୋଟେ ଦାୟିତ୍ୱ ଭାବରେ ରଖିକି, ଆମ ମୁଣ୍ଡରେ ରଖିକି ଗୋଟେ ନ୍ୟୁଜ୍ଟିଏ ପ୍ରେଜେଣ୍ଟ କଲାବେଳେ ଯେ ଗୋଟେ ଛୋଟ ଛୁଆଟିକେ ତାକୁ ଦେଖିଲେ କେମିତି ଲାଗୁଥିବ ସେ ନ୍ୟୁଜ୍ଟା, ଗୋଟେ 60 ବର୍ଷର ଜଣେ ବୟସ୍କ ଲୋକ ତାକୁ ଦେଖିଲେ କେମିତି ଗ୍ରହଣ କରୁଥିବେ, ଆଉ ଯାହା ବିଷୟରେ ସେ ନ୍ୟୁଜ୍ଟି ହେଇଛି ତା ଘର ଲୋକକୁ କ'ଣ ଅନୁଭବ ହେଉଥିବ, ଏ ସବୁ ଜିନିଷକୁ ଯଦି ଆମେ ଟିକେ ଧ୍ୟାନରେ ରଖିକି ନ୍ୟୁଜ୍ ପରିବେଷଣ କରନ୍ତେ, ଆମ ସମସ୍ତଙ୍କ ପାଇଁ ଜୀବନଶୈଳୀଟା ଆହୁରି ସହଜ ହେଇଯାଆନ୍ତା। ମୁଁ ହେଇନି ବୋଲି କହିବି, ମୁଁ ଫେକ୍ ନ୍ୟୁଜ୍ର ଶିକାର ହେଇନି, କିନ୍ତୁ ଫେକ୍ ଥମ୍ବନେଲ୍ର ଶିକାର ଅନେକ ଥର ହେଇଛି।
ଆଜି ଫାଇନାଲ ରେଜଲ୍ଟ ଆଉଟ୍ ହେଲା ଏବଂ ଦର୍ଶକମାନେ ଫିଲ୍ମକୁ ଦେଖିକି ଭଲ ପାଇବା ଢେର ସାରା ଦେଲେ, କ'ଣ କହିବେ, କେତେ ଖୁସି ଲାଗୁଛି?
ମୋ ହାତରେ ବର୍ତ୍ତମାନ ସେଇ ସାହସ ବା ସେଇ ସୁବିଧାଟି ନାହିଁ, ନହେଲେ ମୁଁ ବୁମ୍ଟିକୁ ଗୋଟେ ସେକେଣ୍ଡରେ ସେପଟକୁ ଲେଉଟେଇ ଦେଇଥାନ୍ତି ଆଉ ଆପଣମାନଙ୍କୁ ପଚାରିଥାନ୍ତି ଯେ ପ୍ରକୃତରେ ଆପଣମାନଙ୍କୁ ସିନେମାଟି ଦେଖିକି କ'ଣ ଲାଗିଲା ଆଉ କେମିତି ଲାଗିଲା, because ସିନେମାଟି ଗଣମାଧ୍ୟମକୁ ନେଇ ତିଆରି ହେଇଛି। ଗୋଟେ ଏମିତି କଥା, ଏମିତି ଗୋଟେ ଟପିକ୍ଟିଏ ଯାହାକି ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ସିନେମା ପ୍ଲାଟଫର୍ମକୁ ଡିସ୍କସ୍ କରିବା ପାଇଁ ଆସିଛି। ତେଣୁ ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ କେଉଁମାନେ ନିଜ ଦାୟିତ୍ୱ ତୁଲଉଛନ୍ତି ଆଉ କେଉଁମାନେ ପ୍ରକୃତରେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରୁଛନ୍ତି, ତାକୁ ନେଇକି ସିନେମାଟି। ତେଣୁ ଆପଣମାନଙ୍କଠୁ ଆମେ ଡେଫିନେଟଲି ଜାଣିବାକୁ ଚାହିଁବୁ, ଆପଣମାନଙ୍କୁ ଅନୁରୋଧ କରିବୁ ମିଡ଼ିଆ ହାଉସେସ୍ ଭାବରେ ଯେ ଆପଣମାନଙ୍କ ଦ୍ୱାରା ଆପଣମାନେ ଆମ ସ୍ୱର ସାଜିବେ ଆଉ ଦର୍ଶକମାନଙ୍କ ପାଖରେ, ଓଡ଼ିଆ ଦର୍ଶକମାନଙ୍କ ପାଖରେ ଆମ କଥାକୁ ପହଞ୍ଚେଇବେ ଯେ ସିନେମାଟି କେମିତି ହେଇଛି, କ'ଣ ଲାଗିଛି। ଆଜି ମିଡ଼ିଆ ହାଉସେସ୍ ପାଇଁ ସ୍ପେଶାଲ ସ୍କ୍ରିନିଂ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ଏଇଟା ବି ଆଗରୁ ହୁଏତ କେବେ ହେଇନଥିଲା। ତେଣୁ ମିଡ଼ିଆ ହାଉସେସ୍କୁ ଆମେ ଭାବିଲୁ ପ୍ରଥମେ ଏଇ ସିନେମାଟିକୁ ଦେଖେଇବୁ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ଆପଣମାନଙ୍କ ମୁହଁରେ ଶୁଣିବାକୁ ଚାହିଁବି। ଆମକୁ ପଚାରିଲେ ଆମେ ତ ପରିଶ୍ରମ କରିଛୁ, ଆମେ କହିବୁ ଅରିଜିନାଲ କଣ୍ଟେଣ୍ଟ, ବହୁତ ପରିଶ୍ରମ କରିଛୁ, ଆମେ ଚାହିଁବୁ ଦର୍ଶକମାନେ ଆସନ୍ତୁ। ଆପଣମାନେ କହିଲେ ଦର୍ଶକମାନେ ବେଶୀ ଆପଣେଇବେ ଆଉ ଶୁଣିବେ ବୋଲି ଆଶା ରଖୁଛୁ।
ମ୍ୟାଡ଼ାମ, ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ଅଶ୍ୱିନ, ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଗୋଟେ ଦମଦାର ଡାଇଲଗ କହିଛନ୍ତି ମାନେ ମିଡ଼ିଆକୁ ନେଇକି। ଯେତେବେଳେ ଆପଣ ବି ଦେଖିଥିବେ, କେମିତି ଫିଲ୍ ହେଇଥିଲା ସେଇ ମୋମେଣ୍ଟଟା?
ମୁଁ ସେ ସୁଟିଂରେ ଥିଲି, ମାନେ ଫ୍ଲୋର୍ ଉପରେ ଥିଲି ଅଲମୋଷ୍ଟ, ତ ସେଇ ସର୍ଟ ବେଳେ ବି ମୁଁ ଥିଲି। ଡାଇଲଗ୍ଟି ଆମେ ପ୍ରକୃତରେ ଯାହା ଦରକାର, ଆମ ଗଣମାଧ୍ୟମ ମାନେ ନିଜ ଦାୟିତ୍ୱକୁ ବୁଝି, ନିଜ ରେସ୍ପନ୍ସିବିଲିଟିକୁ ବୁଝି ଦର୍ଶକମାନଙ୍କ ପାଖରେ ଯେଉଁ ପ୍ରକୃତ ସତ୍ୟ କଥାକୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ଭିତରୁ ଗୋଟିଏ ଚରିତ୍ର ଅଶ୍ୱିନ ଲିଭେଇଥିଲେ ସେଇ ସିନ୍ଟାରେ, ଯେଉଁ ସିନ୍ ବିଷୟରେ ଆପଣ କହୁଛନ୍ତି ବର୍ତ୍ତମାନ। ତ ନିହାତି ଭାବରେ ଖୁସି ଲାଗିଥିଲା। ଆଉ ତା ସହିତ ଯେଉଁ ଆମେ ଚାହିଁବୁ ଯେ ପ୍ରତ୍ୟେକଟି ଗଣମାଧ୍ୟମ, ପ୍ରତ୍ୟେକଟି ମିଡ଼ିଆ ହାଉସେସ୍ ଏଇ ଲାଇନ୍ସକୁ, ଏଇ କଥାକୁ ଫଲୋ କରିବା ଦରକାର ଆଉ ଦର୍ଶକମାନଙ୍କ ପାଖରେ, ଯେଉଁମାନେ ତାଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖରେ କରେକ୍ଟ ନାରେଟିଭ୍ ପ୍ରେଜେଣ୍ଟ କରିବା ଦରକାର।
ସ୍ୱାମୀଙ୍କର ଯୋଉ ଡାଇଲଗ ଥିଲା, ସେଇଥିରେ ପ୍ରେରଣା ସହମତି ହେବେ ନା ତାଙ୍କର ବି ଦୃଷ୍ଟିକୋଣ ଅଲଗା ଅଛି ମିଡ଼ିଆକୁ ନେଇକି?
ମିଡ଼ିଆକୁ ନେଇକି କେବେ କାହାର ଦୃଷ୍ଟିକୋଣ ଅଲଗା ନଥାଏ। ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ ବୋଲି ଆମେ ସିନେମାରେ ବାର ବାର କହୁଛୁ। ଆଉ ମିଡ଼ିଆରେ ଦେଖାଉଥିବା ପ୍ରତ୍ୟେକଟି କଥା, ବର୍ତ୍ତମାନ 6ରୁ 60 ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ସମସ୍ତ କଥାକୁ ବୁଝିପାରୁଛନ୍ତି। ଛୋଟ ଛୁଆଟିଏ ବି ମିଡ଼ିଆରେ ଦେଖିକି କହିଦେଉଛି ଯେ ଏଇ ଘଟଣାଟି ଏଇଆ ଘଟିଛି ବୋଲି। ତେଣୁ ଆମେ ଗୋଟେ ଦାୟିତ୍ୱ ଭାବରେ ରଖିକି, ଆମ ମୁଣ୍ଡରେ ରଖିକି ଗୋଟେ ନ୍ୟୁଜ୍ଟିଏ ପ୍ରେଜେଣ୍ଟ କଲାବେଳେ ଯେ ଗୋଟେ ଛୋଟ ଛୁଆଟିକେ ତାକୁ ଦେଖିଲେ କେମିତି ଲାଗୁଥିବ ସେ ନ୍ୟୁଜ୍ଟା, ଗୋଟେ 60 ବର୍ଷର ଜଣେ ବୟସ୍କ ଲୋକ ତାକୁ ଦେଖିଲେ କେମିତି ଗ୍ରହଣ କରୁଥିବେ, ଆଉ ଯାହା ବିଷୟରେ ସେ ନ୍ୟୁଜ୍ଟି ହେଇଛି ତା ଘର ଲୋକକୁ କ'ଣ ଅନୁଭବ ହେଉଥିବ, ଏ ସବୁ ଜିନିଷକୁ ଯଦି ଆମେ ଟିକେ ଧ୍ୟାନରେ ରଖିକି ନ୍ୟୁଜ୍ ପରିବେଷଣ କରନ୍ତେ, ଆମ ସମସ୍ତଙ୍କ ପାଇଁ ଜୀବନଶୈଳୀଟା ଆହୁରି ସହଜ ହେଇଯାଆନ୍ତା।
ମିଡ଼ିଆର ସକାରାତ୍ମକ ରୂପ କିଛି ଦେଖିବାକୁ ମିଳିଲାନି କାହିଁକି?
କାହିଁକି ନା this is a message based film. ଯେଉଁମାନେ ଭୁଲ କାମ କରୁଛନ୍ତି, ଯେଉଁମାନେ ଫଲ୍ସ ନାରେଟିଭ୍ ପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ସିନେମାଟି ବନା ହେଇଛି। ଆଉ କରେକ୍ଟ ୱେରେ ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ତାଙ୍କ ପାଇଁକା ଅଶ୍ୱିନଙ୍କ ମୁହଁରେ ଗୋଟେ ବହୁତ ସୁନ୍ଦର ଡାଇଲଗ୍ଟିଏ ଥିଲା। ମିଡ଼ିଆ ମାନେ କ'ଣ, ପ୍ରିୟମ୍ବଦା ଯିଏ ଜଣେ ବହୁତ ସୁନ୍ଦର ଅଭିନେତ୍ରୀ, ସିଏ ଚାକିରିଟିଏ କ'ଣ ପାଇଁ ଛାଡ଼ୁଛନ୍ତି ଆଉ ସିଏ ନିଜେ ଜଣେ ଜର୍ଣ୍ଣାଲିଷ୍ଟ ହେଇଛନ୍ତି, ସିଏ କ'ଣ କହୁଛନ୍ତି, ସିନେମା ହଲ୍କୁ ଦର୍ଶକମାନେ ଆସିଲେ ନିହାତି ଭାବରେ ସେଇଟା ଜାଣିପାରିବେ।
ତ ଆମେ ଯଦି କହିବା ଯେ କ'ଣ ଠିକ୍ ଦେଖେଇଛୁ ଆଉ କ'ଣ ଭୁଲ ଦେଖେଇଛୁ ବୋଲି, ଆମେ କହିବୁ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ସଜାଗ ହେବା ପାଇଁ ସିନେମାଟି ଫ୍ଲୋର୍ ଉପରକୁ ଆସିଛି। ଯେଉଁମାନେ ଠିକ୍ କରୁଛନ୍ତି ତାଙ୍କ ପିଠି ଥାପୁଡ଼େଇବା ପାଇଁ ଏମିତି ଅନେକ ଲୋକ ଅଛନ୍ତି।
ଗଣେଶ ପୂଜାରେ 27 ତାରିଖରେ ଆପଣଙ୍କ ସିନେମା ହଲରେ ସିନେମା ରିଲିଜ ହେବ, ଦର୍ଶକଙ୍କୁ କଣ କହିବେ?
ଗଣପତି ବାପାଙ୍କର ଆଶୀର୍ବାଦ ସହିତ ଆପଣମାନଙ୍କର, that's a holiday of course, ତ ମୁଁ ଚାହିଁବି ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକମାନେ ବର୍ତ୍ତମାନ ଭଲ ପାଉଛନ୍ତି। ଆଉ ପରିଶ୍ରମ ସମସ୍ତେ କରିଛନ୍ତି, ମୁଁ ବି କହିବି ଆମ ଟିମ୍ ବହୁତ ପରିଶ୍ରମ କରିଛି, କିନ୍ତୁ ସଫଳ ସେତେବେଳେ ହେବ ଯେତେବେଳେ ଦର୍ଶକମାନେ ସିନେମା ହଲ୍କୁ ଆସିବେ।
ଆପଣ କେବେ ଫେକ୍ ନ୍ୟୁଜ୍ର ଶିକାର ହେଇଛନ୍ତି?
ମୁଁ ହେଇନି ବୋଲି କହିବି, ମୁଁ ଫେକ୍ ନ୍ୟୁଜ୍ର ଶିକାର ହେଇନି, କିନ୍ତୁ ଫେକ୍ ଥମ୍ବନେଲ୍ର ଶିକାର ଅନେକ ଥର ହେଇଛି। ଥମ୍ବନେଲ୍ ଦେଖି ମୁଁ ଭାବେ ଏମିତି ତ ଘଟଣା ମୋ ସହିତ ଘଟିନି, ଏଇଟା ଗୋଟେ କ'ଣ ବାହାରିଛି, କ୍ଲିକ୍ କଲା ପରେ ପୁରା ନ୍ୟୁଜ୍ଟି ଜାଣିବାକୁ ପାଏ।
କେବେ ମିଡ଼ିଆ
ତ ଫେକ୍ ଥମ୍ବନେଲ୍ ବି ବର୍ତ୍ତମାନ ଗୋଟେ ଫଲ୍ସ ନାରେଟିଭ୍ର ରୂପ ସାଜିଛି।
କେବେ ଅଭିଯୋଗ କରିଛନ୍ତି, ଥାନାକୁ ଯାଇଛନ୍ତି ଯେ ଘଟଣା କିଛି ଆଉ ମିଡ଼ିଆ ଦେଖାଉଛି ଗୋଟେ କିଛି?
ମୁଁ କେବେ ସେମିତି ପରିସ୍ଥିତି ପଡ଼ିନି ଥାନାକୁ ଗଲା ପର୍ଯ୍ୟନ୍ତ, ଯାଇକି ଅଭିଯୋଗ କରିବା ପର୍ଯ୍ୟନ୍ତ କୌଣସି ମିଡ଼ିଆ ହାଉସ୍ର ବିରୁଦ୍ଧରେ ବା କୌଣସି ମିଡ଼ିଆ ପର୍ସନଙ୍କ ବିରୁଦ୍ଧରେ। କିନ୍ତୁ ଚିରାଚରିତ ଜୀବନରେ ଏମିତି ଅନେକ ଘଟଣା ମୋ ଆଖିକୁ ଆସିଛି, ଏମିତି ଅନେକ ବ୍ୟକ୍ତିତ୍ୱ ମାନେ ସଫର ହେଇଛନ୍ତି, ଏମିତି ଅନେକ କାହାଣୀ ମୁଁ ଶୁଣିଛି, ଆଉ ଏମିତି ଅନେକ କାହାଣୀକୁ ମୋ ଆଖି ସାମ୍ନାରେ ଦେଖିଛି, ଯାହାର କି ଯେତେ ଉଦାହରଣ ଦେଲେ ସେତେ କମ୍ ହେବ। ତାର କିଛି ଛବି ପରଦା ଉପରେ ବି ଆମେ ସିନେମା ମାଧ୍ୟମରେ ଆଣିବାକୁ ଚେଷ୍ଟା କରିଛୁ। ତେଣୁ ମୋ ସହିତ ହେଇନି ମାନେ ନୁହଁ ଯେ ମୁଁ ତ ଏମିତି ଗୋଟେ ସେଲ୍ଫିସ୍ ବୋଲି ସାଉଣ୍ଡ କରିବି, ତେଣୁ ମୋ ସହିତ ହେଇନି ମାନେ ନୁହଁ ଯେ କାହା ସହିତ ହେଉନି, ଅନେକ ଜଣଙ୍କ ସହିତ ହେଉଛି ଆଉ ମୁଁ ଶୁଣିଛି, ଦେଖିଛି ଆଉ ଅନେକ ଥର ଅନୁଭବ ବି କରିଛି।
ଶେଷ ପ୍ରଶ୍ନ, କେବେ ଜଣେ ଭଲ ସାମ୍ବାଦିକଙ୍କ ସହିତ ଦେଖା ହେଇଛି କି, ବା ଭଲ ସାମ୍ବାଦିକ ମାନେ ଭଲ ଥାନ୍ତି ପ୍ରକୃତରେ, ସେଭଳି କିଛି?
ଅନେକ ଥର ଦେଖା ହେଇଛି, ଅନେକ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଆମ ଓଡ଼ିଆ ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଚିହ୍ନିଛି, ଜାଣିଛି, ଯେଉଁମାନେ କି ପ୍ରକୃତ ସାମ୍ବାଦିକ। ଆପଣମାନଙ୍କ ଭିତରେ ଏଇଠି ଆଖି ବୁଲେଇ ଦେଲେ ବି ଏମିତି ଅନେକ ଲୋକ ବାହାରିବେ ଯେଉଁମାନଙ୍କୁ ମୁଁ ସମ୍ମାନ କରେ, ଯେଉଁମାନଙ୍କର ପ୍ରେଜେଣ୍ଟେସନକୁ, ନ୍ୟୁଜ୍ ପ୍ରେଜେଣ୍ଟେସନକୁ ମୁଁ ଫଲୋ କରେ, ପସନ୍ଦ କରେ, ଆଉ ସେମାନଙ୍କର କୌଣସି ବି ପ୍ରେଜେଣ୍ଟେସନ ଆସିଲେ ମୁଁ ଆଗ କ୍ଲିକ୍ କରିକି ଓପେନ୍ କରେ ଯେ କ'ଣ ଅଛି ବୋଲି। ସନ୍ଧ୍ୟାବେଳ ସମୟ ହେଲେ ମୁଁ ଟିଭି ଓପେନ୍ କରିକି ନ୍ୟୁଜ୍ ଦେଖେ, ସକାଳୁ ପେପର ମଧ୍ୟ ପଢ଼େ। ତ ନ୍ୟୁଜ୍ ପ୍ରତି ମୁଁ ସବୁବେଳେ ଅବଗତ, ସାମ୍ବାଦିକମାନଙ୍କୁ ନେଇ ମଧ୍ୟ ସବୁବେଳେ ସମ୍ମାନ ଏବଂ ଅବଗତ ଯେ କିଏ ଭଲ କାମ କରୁଛି ଆଉ କିଏ କେଉଁଭଳି ନ୍ୟୁଜ୍ ପ୍ରେଜେଣ୍ଟ କରୁଛି। ତ ଯଦି ମୁଁ ହାତ ଗଣତି କହିବି ତାହେଲେ ଏମିତି ଅନେକ ସାମ୍ବାଦିକଙ୍କ ନାଁ ଆସିବ ଯେଉଁମାନେ କି ପ୍ରକୃତରେ କରେକ୍ଟ ନାରେଟିଭ୍ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ପ୍ରକୃତ ସାମ୍ବାଦିକତା କରୁଛନ୍ତି ଆଉ ପ୍ରକୃତରେ ଯେଉଁମାନେ ଦର୍ଶକଙ୍କ ଆଖିରେ ସମ୍ମାନିତ।